ନୂଆ ଅଭିନେତାଙ୍କ ସହିତ ଦୀପାବଳି ପାଳନ କରୁଥିବାର ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ଠାରୁ ଏବେ ଅଲଗା ହୋଇଯାଇଛନ୍ତି ବର୍ଷା। ଆଉ ଅନୁଭବ ଏବେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି। ଦ୍ୱିତୀୟ ବାହାଘର ପରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ବାଣ ଫୁଟାଉଥିବାର ନଜର ଆସିଥିଲା ବେଳେ ଦୀପାବଳିରେ ବର୍ଷା ପ୍ରିୟଦର୍ଶିନୀ ଏବେ ଜଣେ ନୂଆ ଅଭିନେତାଙ୍କ ସହିତ ଦୀପାବଳି ପାଳନ କରୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ 20 ବର୍ଷରୁ ଅଧିକ ସମୟ ହେଇଗଲାଣି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ବର୍ଷା। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ପ୍ରଥମେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ବର୍ଷାଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି। ତାହେଲେ ବର୍ଷା ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ଏବେ ବର୍ଷା ଓଲିଉଡ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କ ଠାରୁ ଅଲଗା ହେଲା ପରେ ଏବେ ବର୍ଷା ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ବର୍ଷା ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି, ସମାଜ ସେବା କରୁଥିବାର ଦେଖାଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହା ସହିତ ରାଜନୀତିରେ ବି ମଧ୍ୟ ଯୋଗ ଦେଇଛନ୍ତି ବର୍ଷା। ତାହେଲେ ବର୍ଷା ଏବେ ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ନିଜର ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଉଛନ୍ତି। ଏହାରି ମଧ୍ୟରେ ଦୀପାବଳିରେ ବର୍ଷା ପ୍ରିୟଦର୍ଶିନୀ ଜଣେ ନୂଆ ଅଭିନେତାଙ୍କ ସହିତ ଦୀପାବଳି ପାଳନ କରୁଥିବାର ଦେଖାଦେଇଛନ୍ତି। ଏହି ଦୀପାବଳି ବା ଆଲୋକର ପର୍ବରେ ବର୍ଷା ପ୍ରିୟଦର୍ଶିନୀ ବେଶ ଖୁସି ଥିବାର ଦେଖାଦେଇଛନ୍ତି। ଦୀର୍ଘ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଦୀପାବଳିରେ ନଜର ଆସିଛନ୍ତି, ତାହା ବି ପୁଣି ଅନ୍ୟ ଜଣେ ଅଭିନେତାଙ୍କ ସହିତ। ତ ବର୍ଷା ଓ ଅନୁଭବ ପାଖାପାଖି 5 ବର୍ଷରୁ ଅଧିକ ସମୟ ହେଲାଣି ପରସ୍ପରଙ୍କ ଠାରୁ ଅଲଗା ଅଛନ୍ତି। ତାହେଲେ ବର୍ତ୍ତମାନ ବର୍ଷାଙ୍କ ସହିତ ନୂଆ ଅଭିନେତାଙ୍କ ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ କରନ୍ତୁ।